ଅଭ୍ୟାସଗତ ଅପରାଧୀ ଈରାଶିଷ ଆଚାର୍ଯ୍ୟ ଜେଲରୁ ଫେରିବା ପରେ ତାଙ୍କୁ ଦିଆଯାଇଥିବା ସମ୍ବର୍ଦ୍ଧନାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହୋଇଥିବା ବେଳେ ଏଠାରେ ଉତ୍ତରପ୍ରଦେଶ ଭଳି ଅରାଜକତା ସୃଷ୍ଟି କରିବାକୁ ବିଜେପି ଅପଚେଷ୍ଟା କରୁଥିବା ଆଶଙ୍କା କରାଯାଉଛି। ଈରାଶିଷଙ୍କୁ ବିଜେପିର ଏଭଳି ସମ୍ମାନ ସମସ୍ତ ଅପରାଧୀଙ୍କୁ ପ୍ରଶ୍ରୟ ଦେବା ଭଳି ବୋଲି ବୁଦ୍ଧିଜୀବୀ କହିଛନ୍ତି। ବିଜେପିର ହୀନ ରାଜନୀତିକୁ ଓଡ଼ିଶାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବିଜେପି ପ୍ରଥମ କହୁଛି ମୁଁ ଅପରାଧ ମୁକ୍ତ କରିବି, କିନ୍ତୁ ଆପଣ ତାର ଦିଟା ମୁଖ ଜଣାପଡୁଛି। ଏଇଠି ବିଜେପି ଯୁବ ମୋର୍ଚ୍ଚାର ସଭାପତି ଈରାଶିଷ ଆଚାର୍ଯ୍ୟ, ସେ ମଧ୍ୟ ଜେଲରେ ଥିଲେ। ଆଉ ଯୋଉ ପ୍ରକାର ତାକୁ ସ୍ୱାଗତ କରିକି ଆଣୁଛନ୍ତି, ସେ ମଧ୍ୟ ଅଭିଯୁକ୍ତ ଅଛନ୍ତି ବହୁତ କେସ୍ରେ ମଧ୍ୟ। ଏବେ ଯୋଉ ପୋଲିସ ସାଙ୍ଗରେ ମାରପିଟ କେସ୍ରେ ବି ମଧ୍ୟ ସେ ଭିତରକୁ ଥିଲେ। ତ ବିଜେପି କୋଉ ପ୍ରକାର କହୁଛନ୍ତି କି ଅପରାଧ ମୁକ୍ତ କରିବି ଦେଶକୁ, ଏଟା ଲାଗୁନି। ସିଏ ତାଙ୍କ ଅପରାଧକୁ ସିଏ ନିଜେ ପ୍ରଶ୍ରୟ ଦଉଛନ୍ତି। ଆଉ ଯୋଉ ଅପରାଧୀ ଅଛନ୍ତି, ସେଇ ଅପରାଧୀ ଯଦି ତାଙ୍କ ପାଖରେ ଯଦି ନ ପହଞ୍ଚିବେ, ତାଙ୍କ ସେ ଏନକାଉଣ୍ଟର କରିବେ, ସବୁ କରିବେ, କିନ୍ତୁ ତାଙ୍କ ସଂରକ୍ଷଣରେ ଯଦି ରହିକି କରିବେ ସବୁ ଠିକ ଅଛି। ଏଥିପାଇଁ ବିଜେପିର ଦୁଇ ମୁଖା ଏଇ ରାଜନୀତି ଯୋଉଟା ଅଛି ଚଳିବ ନାହିଁ।
ବହୁତ ନିନ୍ଦନୀୟ ଘଟଣା, ଏଭଳିଆ ହେବା କଥା ନୁହେଁ। ଯଦି ଏଇଭଳିଆ ଲୋକଙ୍କୁ ସେମାନେ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ଲୋକଙ୍କର କ'ଣ ହେବ? ଆପଣ ଦେଖନ୍ତୁ, ଓଡ଼ିଶାରେ ଏତେ ଶାନ୍ତି ଶୃଙ୍ଖଳା ଜାଗାରେ ଯଦି ଏଇଭଳିଆ ଜିନିଷ ସେମାନେ ଇଲେକ୍ସନ୍ ଟାର୍ଗେଟ୍ କରିକି ଯେମିତି ବାଙ୍ଗାଲରେ କଲେ, ବଙ୍ଗାଲରେ କ'ଣ ହେଲା ସବୁ ଜାଣିଛନ୍ତି। ତ ସେଇଭଳିଆ ଗୋଟେ କ୍ରିମିନାଲ ମାଇଣ୍ଡେଡ୍ ଲୋକକୁ, ଈରାଶିଷ ବାବୁକୁ ଯେଉଁ welcome କଲେ, ଏଇଟା କ'ଣ ଠିକ୍ କଥା?
କିନ୍ତୁ ଜଣେ ଅପରାଧ କରିଛନ୍ତି, ଜେଲରେ ରହିଛନ୍ତି, ମୁଁ ଭାବୁଛି ତାଙ୍କୁ ଯେତେବେଳେ ଜାମିନ ମିଳୁଛି କିଛି ସର୍ତ୍ତ ବା କଣ୍ଡିସନ୍ ମଧ୍ୟ ରହିଥିବ ଏବଂ ତାଙ୍କୁ ସମ୍ମାନ ଦେବା ବା ଗୋଟେ ପବ୍ଲିକଲି ସମ୍ମାନ ଦେବା, ଇଏ ଅନ୍ୟ ଅପରାଧୀ ପାଇଁ ଗୋଟିଏ ସୁଯୋଗ ବା ଗୋଟେ ସାର୍ଟିଫିକେଟ୍ ବୋଲି ଲୋକମାନେ ଭାବିବେ ବା ଗୋଟେ ପବ୍ଲିକଲି ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ବାହାବା ଦେବା, ତାଙ୍କୁ ପୁରସ୍କୃତ କରିବା ଏବଂ ଏ ଗୋଟିଏ ଖରାପ ମେସେଜ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଯାଉଛି।
ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡସ୍ ରହିଛି, ଯେଉଁମାନେ ହତ୍ୟା ସହିତ ବିଭିନ୍ନ ଷଡ଼ଯନ୍ତ୍ର ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସ୍ୱାଭାବିକ ଭାବରେ ସେମାନେ ପ୍ରମୋଟ କରିବେ, ଫୁଲମାଳ ପିନ୍ଧେଇବେ, ସମ୍ବର୍ଦ୍ଧିତ କରିବେ। ତେଣୁ ସେଇଟା ହେଉଛି ସେମାନଙ୍କ ଧର୍ମ, ସେଇଟା ହେଉଛି ସେମାନଙ୍କ ସଂସ୍କୃତି, ସେଇଟା ହେଉଛି ସେମାନଙ୍କ ପରମ୍ପରା, ସେ ସେଥିରେ ବିଶ୍ୱାସ କରନ୍ତି। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଏ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ ଯେ ସେଭଳି ଶକ୍ତିମାନଙ୍କୁ ଓଡ଼ିଶାରେ ଆମେ ପ୍ରଶ୍ରୟ ଦେବୁ କି ଦେବୁ ନାହିଁ।
ଗିରଫ ହେଲେ ଆଉ ଗିରଫରେ ସେ ର ମାସେ ହଉ 15 ଦିନ ପରେ ହଉ ବେଲ୍ ହେଇଗଲା ମାନେ ନୁହେଁ ଯେ ଆପଣଙ୍କ ଅପରାଧିକ ମାମଲା ଗୁଡ଼ିକ ଖାରଜ ହେଇଗଲା ଓ ଆପଣ ଅପରାଧୀ ନିରପରାଧୀ ହେଇଗଲେ। ତେଣୁ ଅପରାଧିକ ମାମଲାରେ ଯେଉଁମାନେ ପଡ଼ନ୍ତି, ସେମାନେ ଯେପର୍ଯ୍ୟନ୍ତ କେସ୍ ନ ସରିଛି ସେମାନଙ୍କୁ ଅପରାଧୀ ହିସାବରେ ତାଙ୍କର ଅଭିଯୋଗ ଫର୍ଦ୍ଦରେ ଅପରାଧୀ ହିସାବରେ ତାଙ୍କୁ ଗ୍ରହଣ କରାଯାଏ। ଖାଲି କେସ୍ ସରିଗଲା ବୋଲି ଉଚିତ ସମ୍ବର୍ଦ୍ଧନାଟା ଠିକ୍ ନୁହେଁ। ଯାହା ଆଜି ଗୋଟେ ଦଳ ଯେଉଁଭଳିଆ ତାଙ୍କୁ ଗୋଟେ ବିରାଟ ସଂଗଠନ, ବିରାଟ ଇଏକୁ ଜିତିଗଲୁ, ଆମେ ଗଡ଼ ଜିତିଗଲୁ, ଏହା ଠିକ୍ ନୁହେଁ।
ପ୍ରତ୍ୟେକ ସମୟରେ ସେମାନେ ନିହାତି ଭାବରେ ଗୋଟେ ଦବଦବା ଜାହିର କରିବା ପାଇଁ ସମାଜରେ ବ୍ୟବସ୍ଥା କରନ୍ତି। ଯିଏ ଜାତି ଆଉ ଧର୍ମକୁ ନେଇ ରାଜନୀତି କରନ୍ତି ତାଙ୍କଠୁ କିଛି ଆଶା କରାନଯାଏ। କାହିଁକିନା ବାରମ୍ବାର ଆମେ ଦେଖୁଛେ ଭଟଲିରେ ମର୍ଡ଼ର କେସ୍ ହେଉ କି ଲୋୟର PMG ହେଉ, ଈରାଶିଷ ଆଚାର୍ଯ୍ୟଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ, ଯେତେବେଳେ ବାରମ୍ବାର ଜଣେ ଗଣ୍ଡଗୋଳର ବା ହିଂସାର ପଥ ଆପଣାଉଛନ୍ତି, ତାଙ୍କଠୁ କ'ଣ ଆଶା କରାଯିବ? ତେଣୁକରି ଏ ଦଳ ଯେତେବେଳେ କହୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହୁଛନ୍ତି, ଇଏ ନିହାତି ଭାବରେ ସମାଜ ତାକୁ ପ୍ରତ୍ୟାଖ୍ୟାନ କରିବ, ସାଧାରଣ ଜନତା ନିହାତି ଭାବରେ ପ୍ରତ୍ୟାଖ୍ୟାନ କରିବ।
ତାଙ୍କର ଏଇଟା ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଏଇଭଳିଆ ଲୋକଙ୍କୁ ସେମାନେ ପ୍ରଶ୍ରୟ ଦେବେ, ଏଇଭଳିଆ ନେତୃତ୍ୱ ବା ନେତାଙ୍କୁ ସେମାନେ ପାଖରେ ରଖି ଭୋଟ ହାତେଇବା ତାଙ୍କର ଏକ ଲକ୍ଷଣ। ଏହା ବିଜେପି ପ୍ରତି ଏକ ନିନ୍ଦନୀୟ କଥା। ବିଜେପି ଏହାଠାରୁ ଦୂରେଇ ରହିବା ଉଚିତ ଏବଂ ଏହାଦ୍ୱାରା ଜନସାଧାରଣ ବା ଅନ୍ୟାନ୍ୟ ଦଳକୁ ଏ କୁପ୍ରଭାବ ପଡ଼ିବ। ତେଣୁ ଏହାକୁ ଆଦୌ ଗ୍ରହଣ କରିବା ଉଚିତ ନୁହେଁ।
ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ଯେଉଁ ବାର୍ତ୍ତା ଦେଇଛି ଯେ ନିଜେ କ୍ଷମତାରେ ରହିବା ପାଇଁ ନିଜ ଯବାନକୁ ବଳି ପକାଇ ଦେବାକୁ ପଛାଉ ନାହିଁ, ନିଜେ କ୍ଷମତାରେ ରହିବା ପାଇଁ ଗଣତନ୍ତ୍ରକୁ ଦଳି ମକେଯିବା ପାଇଁ ପଛାଉ ନାହିଁ। ସେଇ ଦଳର ନେତା ଯେତେବେଳେ ଅପରାଧ ଘଟାଉଛନ୍ତି ଏବଂ ଜେଲରୁ ବାହାରୁଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟାଏ କଥା କୁହାଯାଇପାରେ, ଯେତେବେଳେ ତାଙ୍କ ଶୀର୍ଷ ନେତା ଏହା କରିପାରୁଛନ୍ତି ନିଜେ କ୍ଷମତାରେ ରହିବା ପାଇଁ ଏବଂ ତାଙ୍କର ରାଜ୍ୟସ୍ତରୀୟ ନେତାମାନେ ଯେତେବେଳେ ଅପରାଧ କରି ଜେଲରୁ ବାହାରୁଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି, ଏହା ସିଧାସଳଖ ଭାବରେ ଗଣତନ୍ତ୍ର ପ୍ରତି କୁଠାରଘାତ